ପ୍ରଥମ ଥର ପାଇଁ ଇଚ୍ଛା ମୃତ୍ୟୁକୁ ସୁପ୍ରିମକୋର୍ଟଙ୍କ ମଞ୍ଜୁରୀ। ଐତିହାସିକ ମାମଲାରେ ରାୟ ଶୁଣାଇବା ବେଳେ ଭାବୁକ ହେଲେ ଜଷ୍ଟିସ୍ ପାରଦିୱାଲା। 31 ବର୍ଷୀୟ ହରିଶ ରାଣାଙ୍କ ପରିବାର ଆବେଦନ ମାମଲାରେ ଲାଇଫ୍ ସଷ୍ଟେନିଂ ଟ୍ରିଟମେଣ୍ଟକୁ ହଟାଇବା ପାଇଁ ସୁପ୍ରିମକୋର୍ଟଙ୍କ ଅନୁମତି। ରାଜ୍ୟର ଅନେକ ସହରରେ ଏଲ୍ପିଜି ସଙ୍କଟ, ବୁକିଂ କଲେ ବି ମିଳୁନାହିଁ ଗ୍ୟାସ୍। ଗ୍ୟାସ୍ ଏଜେନ୍ସି ଆଗରେ ସକାଳୁ ଲାଗିଛି ଲମ୍ବା ଲାଇନ୍। କମର୍ସିଆଲ ଗ୍ୟାସ୍ର ଅଭାବରୁ ହୋଟେଲ ରେଷ୍ଟୁରାଣ୍ଟ ପ୍ରଭାବିତ। ପ୍ରତିବାଦରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଚୁଲି ଲଗାଇ ଥାଳି ବଜାଇ ମହିଳା ବିଜେଡିର ବିକ୍ଷୋଭ। ଭିଜିଲାନ୍ସ ଜାଲରେ ତହସିଲଦାର। କଟକ କଣ୍ଟାପଡ଼ା ତହସିଲଦାର ପ୍ରସନ୍ନ ସାମନ୍ତରାୟଙ୍କର 7ଟି ଠିକଣାରେ ରେଡ୍। ଭୁବନେଶ୍ୱରରେ 3 ମହଲା କୋଠା ଠାବ। ପୈତୃକ ଗାଁ ସମେତ ସମ୍ପର୍କୀୟଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଜଗତସିଂହପୁରରେ 69 ମଣ୍ଡି ଅଫିସରଙ୍କର ମାର୍ଚ୍ଚ ମାସ ଦରମା ବନ୍ଦ। ଧାନ କିଣା ସମୟରେ ମନଇଚ୍ଛା ଅନୁପସ୍ଥିତ ରହିବାରୁ ଦରମା ବନ୍ଦ କଲେ ଜିଲ୍ଲାପାଳ। 3 ଦିନ ଭିତରେ ଉତ୍ତର ରଖିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ବାଜିଲା ଖବର, ଚେତିଲା ପ୍ରଶାସନ। ବାରଣ୍ଡା ବଦଳରେ ଶ୍ରେଣୀ ଗୃହରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ବଲାଙ୍ଗୀର ପତ୍ରାପାଲି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଘଟଣା। ଗତକାଲି ପିଲାଙ୍କର ସମସ୍ୟା ନେଇ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7।